ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଏଇଟା ବୁଧବାର ସନ୍ଧ୍ୟାବେଳର ଭିଡ଼ିଓ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଁ କାଲି ଆମର ଆସନ୍ତାକାଲି ଗୁରୁବାର ମାଣବସା ହେବ ନା, ଅଷାଢ଼ ମାସ ଯେଉଁ ଓଷା ହୁଏ, ମୁଁ ସେଥିପାଇଁ ଖଟୁଲିରେ ଆଉ ମାଣରେ ଫରୁଆରେ ସବୁଥିରେ ଆଣ ଦେଉଛି। ତ ସାଙ୍ଗମାନେ, ମୋର ସବୁଥିରେ ଆଣ ଟିକେ ଟିକେ ଦେଇଦେଲେ, ତାପରେ କୋଠି କାଟିବି। ଚାଲନ୍ତୁ କୋଠି। ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଖଟୁଳିରେ ଆଉ ମାଣ ଦେହରେ ତ ଫରୁଆ ଦେହରେ ତ ଦେଇ ଦେଇଥିଲି ଆଣ ଟିକେ ଟିକେ। ତାପରେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଏଠି ମାଆଙ୍କ ପାଇଁ କୋଠି କାଟିବି, ଯେଉଁଠି ମା ବସିବେ। ମାଣବସା ତ ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ, ଗୁରୁବାର ମାର୍ଗଶିରରେ ତ ଆମର ମା ଆସନ୍ତି, ମାନେ ବସାଯାଏ। ଏଇଟା ହେଉଛି ଅଷାଢ଼ ମାସରେ ମାନେ ମାଆଙ୍କୁ ଉଝା ଓଷା ଯେଉଁ ହୁଏ, ସେଇଟା ଆମର ଆଜି ହେଉଛି। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ସମସ୍ତେ କରିଦେଇଥିଲେ ପୂର୍ବ ଗୁରୁବାରରେ, ଆମେ ହିଁ କେବଳ ରହିଯାଇଥିଲୁ। ଫ୍ରେଣ୍ଡସ୍ ମାନେ, ଏଇଟା ଆମ ଠାକୁର ଘର ଦେଖି ନିଅନ୍ତୁ। ଠାକୁର ଘର ତ ପୂର୍ବରୁ ଦେଖିଛନ୍ତି, ଆଉ ଥରେ ଟିକେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ମୁଁ ଆଗକୁ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୋର ଠାକୁର ଘରେ କୋଠି କାଟିଦେଇ ବର୍ତ୍ତମାନ ଘର ଫ୍ରଣ୍ଟରେ ଚିତା ଲେଖିଲେଣି। ଅଲରେଡ଼ି ଘର ଫ୍ରଣ୍ଟରେ କରିସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଦ୍ମ ଫୁଲ କାଟିଛି, କାହିଁକିନା ମାଆଙ୍କର ତ ପଦ୍ମ ଫୁଲ ବହୁତ ପ୍ରିୟ। ଆଉ ମୋତେ ସେମିତି କିଛି ଭଲ ଆସେ ନା, ସେମିତି କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଝୋଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଘର ଫ୍ରଣ୍ଟଟା ପକେଇକିରି ପୁରା ବାହାର ପର୍ଯ୍ୟନ୍ତ ବର୍ତ୍ତମାନ ପକାଉଛି। ତାପରେ ପୁଣି ଘର ଭିତରେ।
ଫ୍ରେଣ୍ଡସ୍ ମାନେ, ମାମା ଏଠି ପକାଉଛନ୍ତି। ମାମା, ଆଜି କାଲି କି ଓଷା?
ମାଣବସା, ମାଣବସା, ଅଷାଢ଼ ମାସ ଯୋଉ ଉଝା ମାଣବସା।
ଆଉ ଦେଖନ୍ତୁ, ଏଠି ମାମା ଛୋଟ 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 ଛୋଟ।
ଗ୍ରିଲଟା କାହିଁ ବନ୍ଦ?
ଏଇ ଏଠି ମାମା ଚିତା କରୁଛନ୍ତି। ଫ୍ରେଣ୍ଡସ୍ ମାନେ, ଏବେ ପଛେ କଥା ହବା, ମାମା କରିସାରିଲା ପରେ ସବୁ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଠାକୁର ଘର ତ ମୁଁ କୋଠି କାଟିଥିଲି, ଆପଣଙ୍କୁ କିଛି ଦେଖାଯାଉନଥିଲା। ଏ ବର୍ତ୍ତମାନ ବି କିଛି ଦେଖାଯାଉନି, କାହିଁକିନା ଧଳା ଟାଇଲରେ ଚିତା ଲେଖିଲେ ସେ ବିଲକୁଲ ଏତେ ଦେଖାଯାଏ ନା। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଏବେ ଶୁଖିଯାଇଛି ଝୋଟି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ବାଜିଲାଣି ରାତି 11:30। ମୋର ଅଲରେଡ଼ି ସବୁ କାମ ସରିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ଗୁରୁବାର ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଆମର ମାଣ ବସି ସାରିଲେଣି। ବୋଉ ଅଲରେଡ଼ି ବସେଇ ଦେଇଛନ୍ତି, କାହିଁକିନା ମୋର ଟିକେ ଗାଧେଇକି ଆସିବା ଲେଟ୍ ହେଇଗଲା। ଫ୍ରେଣ୍ଡସ୍ ମାନେ, ମାଣ ବସାଇଲା ବେଳେ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ମାର୍ଗଶିର ମାସରେ ଆହୁରି ସୁନ୍ଦର ଲାଗନ୍ତି, କାହିଁକିନା ବହୁତ କିଛି ଜିନିଷରେ ସଜଡ଼ା ଯାଏ, ମୂଳା, ଆଖୁ, ଗେଣ୍ଡୁମାଳ। କିନ୍ତୁ ବର୍ତ୍ତମାନ ତ ଅଷାଢ଼ ମାସରେ ସେମିତି ଖାଲି ମା ବସିଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଆମ ଠାକୁର ଘରେ ବି ପୂଜା ଷ୍ଟାର୍ଟ ହେଇଗଲାଣି। ବୋଉ ଅଲରେଡ଼ି ଫୁଲ ଦେଲେଣି, ଦେଖନ୍ତୁ। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୁରୁବାର ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ତ ମୁଁ ଆପଣଙ୍କୁ ଆମର ମାଣ ଆଜି ବସି ସାରିଲାଣି, ମୁଁ ଆପଣଙ୍କ ସାଙ୍ଗେ ସେଇଟା ସେୟାର କରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୁରୁବାର ଓଷାଟା ମୁଁ କେମିତି କ'ଣ କରିବି, କେମିତି ପାଳିବି, କ'ଣ କ'ଣ କରିବି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆଜି ପର୍ଯ୍ୟନ୍ତ ଯେମିତି କରିଛନ୍ତି, ଆଗକୁ ସେମିତି କରୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ଆମର ଯେଉଁ ଆଷାଢ଼ ମାସରେ ଯେଉଁ ଗୁରୁବାର ଓଷାଟା ହୁଏ, ମାନେ ମାର୍ଗଶିର ମାସରେ ମାଣ ବସନ୍ତି, ଆଷାଢ଼ ମାସରେ ଏଇଟା ଉଝାଯାଏ। ଆମର ନେକ୍ସଟ ଯେଉଁ ଗଲା ଗୁରୁବାର ଆମର ସବୁ ଏଇଠି ଆମ ଗାଁରେ, ମାନେ ଆମ ଭାଇଆ ସମସ୍ତେ ଅଲରେଡ଼ି କରିଦେଇଛନ୍ତି। ଆମେ ହିଁ ରହିଯାଇଥିଲୁ, କରିନଥିଲୁ, ଟିକେ ଅସୁବିଧା ଥିଲା ଫ୍ରେଣ୍ଡସ୍ ମାନେ। ତାପରେ ପିଲାମାନେ ବି ଗଲେ, ସେଥିପାଇଁ ଆମେ କରିପାରିନଥିଲୁ, ହଷ୍ଟେଲକୁ ଗଲେ। ଆଉ ଆଜି ଆମର ଗୁରୁବାର ଓଷା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଅଲରେଡ଼ି ନଡ଼ିଆ ଫଡ଼ିଆ କରିଦେଇଛି ଆଉ ଦେଇ ତାଙ୍କର ଚୁନା ବନେଇ ଦେଇଛନ୍ତି। ଚାଲନ୍ତୁ, ମାଣ ତ ଅଲରେଡ଼ି ସକାଳୁ ବସି ସାରିଛନ୍ତି ଆଉ ଯେଉଁ ସକାଳେ ଯେଉଁ ବାଲ୍ୟ ଭୋଗ ଦିଆଯାଏ, ସେଇଟା ବି ଦିଆସରିଛି। ତ ଫ୍ରେଣ୍ଡସ୍ ମାନେ, ଆଉ ପୁଣି ଶଙ୍କୁଡ଼ି ଭୋଗ ଦିଆଯିବ, କାହିଁକିନା ପିଠା ମାଆଙ୍କର ତ ମାର୍ଗଶିର ମାସରେ ବିଭିନ୍ନ ପ୍ରକାର ପିଠା ବନାଯାଏ, କିନ୍ତୁ ଏ ଯେଉଁ ଆଷାଢ଼ ମାସରେ ଯେଉଁ ଉଝା ଓଷାଟା ହୁଏ, କେବଳ 10ଟି ମଣ୍ଡା ହେବ, ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚୁନା ପ୍ରସ୍ତୁତ, ନଡ଼ିଆ ବି କୋରା ହେଇଯାଇଛି। ଚାଲନ୍ତୁ ଚୁଲି ପାଖକୁ ଯିବା, ପିଠା ବନେଇବା ଆଉ ତାପରେ ଓଷା ପ୍ରୋସେସଟା କରିବା। ଆଉ ସେଇଟା ବି ଆପଣମାନେ ଦେଖିବେ। ମୋ ସେଥିରେ ଏମିତି ଯୋଡ଼ି ହେଇକି ରହିବେ, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ କଲେ ମିସ୍ କରିଯିବେ ବହୁତ କିଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଚୁଲି ପାଖକୁ ବର୍ତ୍ତମାନ ଯିବା, ପିଠା ବନେଇବା ମାଆଙ୍କ ପାଇଁ ଆଉ ମାଆଙ୍କ ଭୋଗ ପାଇଁ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ଗଧୁଣି ଶୋଇଛି, ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ, ମୁଁ ଓଷା କରିବି, ମୁଁ ଚିତା ଲେଖିବି, କାଲି ସବୁ କହୁଥିଲା, ଡାକିଲେ ବିଲକୁଲ ଶୁଣୁନାହିଁ, ଗଧୁଣି ଶୋଇକି ରହିଛି। ମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଚୁଲି ପାଖକୁ ପଳେଇ ଆସିଛି ଆଉ ଚୁଲି ଉପରେ କଢ଼େଇ ବସେଇ ଦେଇଛି। ବର୍ତ୍ତମାନ ପୁର ପ୍ରସ୍ତୁତ କରିବି ଫ୍ରେଣ୍ଡସ୍ ମାନେ। ନଡ଼ିଆ ଚିନି ଅଲରେଡ଼ି ପକାଇ ଦେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହାତ କୁଟା ଚାଉଳରେ ଚୁନା ହେଇଛି। ମାଆଙ୍କ ପାଖରେ ଭୋଗ ଲାଗିବ, ଏଇ ଚୁନାରେ ପିଠା ବନା ହେବ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଦେଖନ୍ତୁ ସାଇଡ଼୍ରେ ଅଛି ଏକ୍ସଟ୍ରା ଚୁନା, ସେଇଟା ହେଉଛି କଳ କୁଟା ଚୁନା, ମାନେ ଚାଉଳ, ସେଇଟା ଘରେ ଖାଇବା ପାଇଁ ବନା ହେବ। ମାଆଙ୍କ ପାଇଁ କିନ୍ତୁ ହାତ ଚୁନାରେ ବନା ହେବ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଇ ଅଲରେଡ଼ି ଚୁଲି ଲଗେଇଲେଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଯା ଲାଗିଯାଇଛୁ ମାନେ ମାଆଙ୍କ ପ୍ରସାଦ ବନାଇବାରେ। ଦେଇ ଚୁଲି ଲଗାଉଛନ୍ତି, ମାନେ ଜାଳୁଛନ୍ତି, ଆଉ ମୁଁ ବର୍ତ୍ତମାନ ପୁର ବନାଉଛି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି, କାହିଁକିନା ସ୍ପିଡ଼ ନଦେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେବେ, ଦେଖିବାକୁ ଭଲ ପାଇବେନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ପୁର ବର୍ତ୍ତମାନ ରେଡ଼ି ହେଇଯିବ। ପୁର ହେଇଗଲେ ଟିକେ ଜନ୍ତୁଣି ବନେଇଦେବି, ସେଇ କଢ଼େଇରେ ହିଁ ବନେଇବି, କାହିଁକିନା ଫ୍ରେଣ୍ଡସ୍ ମାନେ ଅଳ୍ପ ଟିକେ ମାଆଙ୍କ ପାଖ ପାଇଁ ଯେଉଁ ଭୋଗ ଲାଗିବ, ଅଳ୍ପ ଚୁନା ସେ କଢ଼ାରେ ବନେଇଦେବି। ବର୍ତ୍ତମାନ ମୋର ପୁର ରେଡ଼ି ହେଇଗଲା। ଚାଲନ୍ତୁ ପୁରକୁ ବାହାର କରି ନେଇଯିବା, ଗୋଟେ ଜାଗାରେ କାଢ଼ି ନେବା। ତାପରେ ବର୍ତ୍ତମାନ ବନେଇବା ଜନ୍ତୁଣି। ଚାଲନ୍ତୁ ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବେ। ସାଙ୍ଗମାନେ, ଆମର ବର୍ତ୍ତମାନ ଜନ୍ତୁଣି ଯେଉଁ ମାନେ କ'ଣ କହନ୍ତି ତାକୁ, ଖଲନ୍ତି ନା ଖଳନ୍ତି, ଯେଉଁ ଜନ୍ତୁଣିଟା ଯେଉଁ ମଣ୍ଡା ପିଠା ପାଇଁ ଯେଉଁ ବନାନ୍ତି, ସେଇଟା ବର୍ତ୍ତମାନ ମୁଁ ବସେଇ ସାରିଲିଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ପାଣି ଦେଇଦେଇଛି, କାହିଁକିନା ଅଳ୍ପ ଟିକେ ମାଆଙ୍କ ପାଇଁ ଯେଉଁ ଭୋଗ ଲାଗିବ, ସେ ଅଳ୍ପ ଚୁନା ଅଳ୍ପ ପାଣି ଦେଇ କଢ଼େଇରେ ହିଁ ଜନ୍ତି ଦେବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ପୁର ତ ଅଲରେଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଜନ୍ତୁଣି ଟିକେ ମାଆଙ୍କ ଭୋଗ ପାଇଁ ବନେଇଦେବା। ତାପରେ ଆଉ ଯେଉଁ ଏକ୍ସଟ୍ରା ଚୁନା ଅଛି ତାକୁ ମଧ୍ୟ ପୁଣି ଜନ୍ତିବା ଫ୍ରେଣ୍ଡସ୍ ମାନେ, ଜନ୍ତିକିରି ପିଠା ବନେଇବା, କାହିଁକିନା ମାଆଙ୍କର 10ଟା ମଣ୍ଡା ହେବ, ସେଥିପାଇଁ ଅଳ୍ପ ଟିକେ ବନେଇଦେବି। ଆଉ ସେ କଢ଼େଇରେ ହିଁ ଛାଣିଦେବି ଫ୍ରେଣ୍ଡସ୍ ମାନେ, ପାଣିରେ। ଦେଖିବେ ମୁଁ କେମିତି କ'ଣ କରୁଛି, ବନାଉଛି। ବର୍ତ୍ତମାନ ହେଇ ଦେଖନ୍ତୁ, ପାଣି ମୋର ଅଲରେଡ଼ି ଫୁଟିଗଲା। ମୁଁ ଚୁନା ପକେଇକିରି ଯେଉଁ ଜନ୍ତିଟା ମାନେ ଜନ୍ତୁଣିଟାକୁ ଯେଉଁ ବନେଇବି। ଫ୍ରେଣ୍ଡସ୍ ମାନେ, ମୋର ମିଷ୍ଟେକ୍ ହେଇଯାଉଛି କହିବାରେ। ଜନ୍ତା ଯାଏ, ଚାଉଳ ଚୁନାଟାକୁ ଜନ୍ତିକିରି ମଣ୍ଡା ପିଠା କରାଯାଏ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋର ରେଡ଼ି ହେଇଯିବ ଏଇଖିଣା ଚୁନା, ମାନେ ସାଙ୍ଗେ ସାଙ୍ଗେ ଜନ୍ତୁଣି ବନିଯିବ। ଦେଖନ୍ତୁ, ଅଲରେଡ଼ି ହେଇଗଲା ଫଟାଫଟ। ଆଉ ସେଇ କଢ଼େଇରେ ହିଁ ମୁଁ ପାଣି ଦେଇକି ଛାଣିଦେବି ମଣ୍ଡା ପିଠାକୁ, କିନ୍ତୁ ଆଉ ଯେଉଁ ଏକ୍ସଟ୍ରା ଚୁନା ଅଛି ସେ ପିଠାଟାକୁ ଷ୍ଟିମ୍ ଦେଇକିରି ସିଝେଇବି। କିନ୍ତୁ ଏ ଯେଉଁ ମାଆଙ୍କ ପାଇଁ ଅଳ୍ପ ତ ସେଥିପାଇଁ ତାକୁ ସେଇ କଢ଼ାରେ ହିଁ ପାଣିରେ ଛାଣିଦେବି। ତ ଫ୍ରେଣ୍ଡସ୍ ମାନେ, ମୋର ଜନ୍ତୁଣି ଅଲରେଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ତାପରେ ତାପର ପ୍ରୋସେସ୍କୁ ଯିବା, ତାପରେ କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଟିକେ ଦେଖିବେ। ହାଣ୍ଡି କାହିଁ? ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଆଉ ଯେଉଁ ଚୁନା ବନେଇଥିଲା ସେ ଜନ୍ତୁଣି ବନେଇଦେବି, କାହିଁକିନା ଭୋଗ ପିଠା ବନେଇ ସାରିଲେ ପୁଣି ସେଇଠି ସାଙ୍ଗେ ସାଙ୍ଗେ ଅଲଗା ଯେଉଁ ଏକ୍ସଟ୍ରା ଚୁନା ପିଠା ବି ବନେଇଦେବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ପାଣି ବସେଇ ଦେଇଛି। ପାଣି ତ ଆପଣମାନେ ଜାଣିଥିବେ, ସିମ୍ପଲ୍ ପ୍ରୋସେସ୍ ମଣ୍ଡା ପିଠା ଜନ୍ତୁଣି। ପାଣି ଫୁଟିଲେ ଟିକେ ଲୁଣ ପଡ଼ିବ ସେଥିରେ, ବାସ୍ ତାପରେ ଚୁନା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୋର ପାଣି ଫୁଟିଗଲା, ମୁଁ ଚୁନା ଅଲରେଡ଼ି ପକାଇଦେଲି। ଚୁନା ପକାଇଦେଲେ, ଫୁଟିଗଲେ ବାସ୍ ଗୋଳେଇ ଦେଲେ ଜନ୍ତୁଣି ଆମର ମଣ୍ଡା ପିଠା ପାଇଁ ରେଡ଼ି। ଆଉ ମୋର ମଧ୍ୟ ଜନ୍ତୁଣି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ବର୍ତ୍ତମାନ ଭୋଗ ପାଇଁ ପିଠା ଗଢ଼ିବା। ଦେଖନ୍ତୁ, ମୋର ହାଣ୍ଡି ଟିକେ ନଉଟି ପଡ଼ିଲା, କାହିଁକିନା ଜନ୍ତୁଣିଟା ଗୋଳେଇଲା ବେଳକୁ ଟିକେ ମାନେ ବହୁତ କସ୍ ହୁଏ, ସେଥିପାଇଁ ହାଣ୍ଡି ମୋର କେତେ ଜୋର ଏପଟ ସେପଟ ହେଉଛି। ଆଉ ଭିଡ଼ିଓ ଟିକେ ମୁଁ ସ୍ପିଡ଼ ଦେଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଭୋଗ ପ୍ରସ୍ତୁତ କରିବା। ସାଙ୍ଗମାନେ, ମୋର ବର୍ତ୍ତମାନ ତ ବନେଇଲିଣି, ମାନେ ପାଣି ଦେଇଦେଲି, ମାନେ ପିଠାଟାକୁ ସିଝେଇବି। ଫ୍ରେଣ୍ଡସ୍ ମାନେ, ଜନ୍ତୁଣି ପୁର ତ ଆପଣମାନେ ଦେଖିଲେ, ମୋର ଅଲରେଡ଼ି ହେଇଯାଇଛି। ଆଉ ମୋର ଜନ୍ତୁଣି ବନେଇବା, ପୁର ବନେଇବା ଆପଣମାନେ କେମିତି ଲାଗିଲା କହିବେ। ବର୍ତ୍ତମାନ ମୁଁ ଆଣଟାକୁ, ଜନ୍ତୁଣିଟାକୁ ଟିକେ ଟିକେ ଚକଟି ଦେବି। ଚକଟି ଦେଇକିନି ବର୍ତ୍ତମାନ ପିଠା ଗଢ଼ିବି ମାଆଙ୍କ ଭୋଗ ପାଇଁ। ଫ୍ରେଣ୍ଡସ୍ ମାନେ, ଟିକେ ନାଲି ଦେଖାଯାଉଛି, କାହିଁକିନା ସେଠି ହାତରେ ଘରେ କୁଟା ହେଇଛି ନା, ସେଥିପାଇଁ ସେ ଟିକେ ଏତେ ମାନେ ଅକାଣ୍ଡିଆ ଭଳିଆ ଚାଉଳ ହେଇଛି, ଟିକେ ଲାଲ ଦେଖାଯାଉଛି। ବର୍ତ୍ତମାନ ମୁଁ ବନେଇଲିଣି ପିଠା ମାଆଙ୍କ ଭୋଗ ପାଇଁ। ତାପରେ ପୁଣି ଆଉ ଯେଉଁ ଚୁନା ଜନ୍ତୁଣି ବନେଇଥିଲି ତାକୁ ମଧ୍ୟ ଫ୍ରେଣ୍ଡସ୍ ମାନେ ବନେଇବି। ଦେଖନ୍ତୁ, ଅଲରେଡ଼ି ପାଣି ମୋର ଫୁଟିଲାଣି। ପାଣି ଫୁଟିଗଲେ ପିଠା ସବୁ ପକାଇଦେବି। ପକାଇକିରି ଟିକେ 10-15 ମିନିଟ୍ ପାଣି ଫୁଟା ପାଣିରେ ତାକୁ ଛାଣିଦେଲେ ଫ୍ରେଣ୍ଡସ୍ ମାନେ, ସେ ପିଠା ପୁରା ବନିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତିକି ପିଠା ବନେଇଥିଲି କଢ଼େଇରେ ଅଲରେଡ଼ି ପକାଇଦେଲି। ଆଉ 5-6ଟା ପକାଇ ଦେଇଛି। ଆଉ 5-6ଟା ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ହେବ, କାହିଁକିନା 10ଟି ପିଠା ମାଆଙ୍କ ପାଖରେ ଲାଗେ, ଆଉ ଆମ ବାବାଙ୍କ ପାଖରେ ଭୋଗ ହେବ ପିଠା। 12-13ଟି ପିଠା ସମୁଦାୟ ଆମର ହେବ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋର ପିଠା ବନେଇବା ତ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ପିଠା ବନାଉଛି। ମୋ ପିଠା ବନେଇବା ପ୍ରୋସେସ୍ କେମିତି ଲାଗିଲା, କାହାକୁ ଭଲ ଲାଗିଲା, ସେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଇ ତାଙ୍କର ବସିଲେ କ'ଣ ନା ଆଉ ଯେଉଁ ଏକ୍ସଟ୍ରା ଯେଉଁ ଜନ୍ତୁଣି ହେଇଛି, ମୁଁ ଏ ପିଠା ବନଉ ବନଉ ଦେଇ ତାକୁ ମଧ୍ୟ ବନେଇଦେବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଗକୁ ପୁଣି କ'ଣ ହେବ ଦେଖିବା, ମାଆଙ୍କ ପାଖରେ କେମିତି କ'ଣ ଭୋଗ ଲାଗିବ, ବହି ପଢ଼ା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଏକ୍ସଟ୍ରା ଆଉ ଯେଉଁ ଚୁନା ବନେଇଥିଲୁ, ସେ ପିଠା ବି ବନେଇବା ଷ୍ଟାର୍ଟ କରିଦେଇଛୁ, କାହିଁକିନା ଭୋଗ ପାଇଁ ଅଲରେଡ଼ି ପିଠା ଚୁଲିରେ ବସିଛି, ମାନେ ପାଣିରେ ଛଣା ହେଉଛି, ସିଝି ମାନେ ପାଣି ଫୁଟା ପାଣିରେ ପକାଇଦେଲେ ଫ୍ରେଣ୍ଡସ୍ ମାନେ ସିଝେ। ଆଉ ଇଏ ପିଠା କିନ୍ତୁ ଷ୍ଟିମ୍ ଦେଇକି ସିଝା ହେବ, ମାନେ ତଳେ ପାଣି ରହିବ, ଉପରେ ଗୋଟେ ଜାଲିରେ ଦିଆହେଇକି ସିଝା ହେବ। ସେ ଅଳ୍ପ ପିଠା ତ ତାକୁ ଫ୍ରେଣ୍ଡସ୍ ମାନେ ମୁଁ ପାଣିରେ ଛାଣି ନେଲି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଦୁଇ ଯା ଲାଗି ପଡ଼ିଛୁ ଏ ପିଠା ଗଢ଼ିବାରେ, କାହିଁକିନା ସେ ପିଠା ଅଲରେଡ଼ି ହେଇଗଲାଣି, ହେବା ହେବା ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ଏ ମଣ୍ଡା ପିଠା ଆମର ଦୁଇ ଯାଙ୍କର ପ୍ରସ୍ତୁତ ଚାଲିଛି। ଆଉ କେଉଁମାନଙ୍କୁ ମଣ୍ଡା ପିଠା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆମର ତ ଖାଆନ୍ତି ସମସ୍ତେ, ଭଲ ନ ପାଇଲେ ମଧ୍ୟ ଖାଆନ୍ତି, ଓଷା ହେଲେ, ପୂଜା ଭୋଗରାଗ ହେଲେ ଖାଆନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ପୁଣି ଠାକୁର ଘରକୁ ଯିବା, ପୁରାଣ ବହି ପଢ଼ିବା, ଓଷା କରିବା। ଫ୍ରେଣ୍ଡସ୍ ମାନେ, ଠାକୁରଙ୍କ ପାଇଁ ଏଠି ଅଲରେଡ଼ି ସେ ପାଣିରେ ଛାଣିଦେଲି, ପିଠା ବନିଗଲାଣି। ଚାଲ ଠାକୁରଙ୍କ ପାଖକୁ ଭୋଗ ନେଇଯିବା। ଆଉ ଏଠି ଆମର ଏକ୍ସଟ୍ରା ପିଠା ବନା ହେଉଛି, ଦେଖନ୍ତୁ, ଏତକ ବନି ସାରିଲାଣି, ଆଉ କିଛିଟା ଅଛି ବନା ହେବ। ଚାଲନ୍ତୁ ଠାକୁର ଘରକୁ ବର୍ତ୍ତମାନ ଯିବା, ତାପରେ ପୁଣି ପିଠା କେତେ ବାଟ ଗଲା ପୁଣି ଦେଖିବା। ସାଙ୍ଗମାନେ, ଏଠି ଆମର ସାଙ୍ଗମାନେ, ଆମର ଠାକୁରଙ୍କ ପାଇଁ ଅଲରେଡ଼ି ଭୋଗ ରେଡ଼ି। ଏଠି ନାଲି ନାଲି ଦେଖାଯାଉଛି, କାହିଁକିନା ହାତରେ କୁଟା ହେଇଛି ଧାନ। ଆଉ ଏଠି ଆମର ଅଲଗା ପିଠା ଚାଲିଛି ପ୍ରୋସେସ୍। ଦେଖନ୍ତୁ, ଏ ପିଠା ତକ ବନିଗଲାଣି। ଆଉ ଗୁଗୁଲି ରାଣୀ ବି ପିଠା ପ୍ରସ୍ତୁତ କରୁଛନ୍ତି ତାଙ୍କ ରେଣୁ ବୋଉ ସାଥିରେ। ଆଉ ଏଇଥିରେ ଷ୍ଟିମ୍ରେ ସିଝା ହେବ ମଣ୍ଡା ପିଠା। ହାଣ୍ଡି ଅଲରେଡ଼ି ବସିଯାଇଛି, ଜାଲି ଦିଆଯାଇଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଠାକୁର ଘରକୁ ଯିବା। ହଉ ଆସୁନା, ପକେଇବ ହୁଳୁହୁଳି, ବହି ପଡ଼ିବି।
ତାହେଲେ ଏ ହେଉଛି
ଦେଖନ୍ତୁ, ଆମର ଭୋଗ ଅଲରେଡ଼ି ଥୋଇଛନ୍ତି। ବର୍ତ୍ତମାନ ବହି ପଢ଼ିବି।
ନନ୍ଦୀକୁ ସାଥିରେ ନେଇ ଆସିଛି।
ଓହୋ।
ନନ୍ଦୀ ବି ହେଉନା କାହିଁକି?
ହନୁମାନ, ହନୁମାନ, ହନୁମାନ।
ଖରାପ କେବଳ ପେଟ ନୁହେଁ, ସାଧାରଣ ପାଇପ୍ ବି ହେଇପାରେ। କିନ୍ତୁ ସ୍ୱିପର ଏକଦମ ଠିକ। ସ୍ୱିପର ଓଡ଼ିଆରେ ସାଧାରଣ ପାଇପରେ ଖାଇଲେ ଆମେ ସ୍ୱାସ୍ଥ୍ୟ ପାଇଁ ବିପଦ।
ନମସ୍ତେ ମହାଲକ୍ଷ୍ମୀ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ସ୍ୱିପର ସାମାନ୍ୟ
ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ପିଠା ଥୋଇକି ଯାଇଛି।
ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗେନ ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାଳାଳଙ୍କାର ଭୂଷିତେ ଜଗତିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶଙ୍କଜ ପଠତେ ଭକ୍ତି ମନରଂ ସର୍ବସିଦ୍ଧିମବାପ୍ନୋତି ରାଜಂ ବାପ୍ନୋତି ଶବ୍ଦ ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ।
ଆମ ବଡ଼ ବୋଉଙ୍କ କିନ୍ତୁ ଅହଙ୍କାର
ଦ୍ୱିକାଳ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଂ।
ଯୋଉଥିପାଇଁ ଆଜି ବି ପଠାଯାଉଛି ଜୀବନ ଉପହାର।
ତ୍ରିକାଳ ଯ ପଠେ ନିତ୍ୟଂ ତଂ ବିନାଶ ମହାଲକ୍ଷ୍ମୀ ଭବ ନିତ୍ୟଂ ପ୍ରସନ୍ନ ବରଦ ଶୁଭ ଇନ୍ଦ୍ରକୃତି ଶ୍ରୀ ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ଚିତ୍ତ ଜିଣଇ କୁବେର।
ନାନା କଥା କାହାଣୀ ପରିବେଷଣ କରୁଛନ୍ତି ଆପଣ ପାଳନ ହରେଶ ମେହେତା।
ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳାଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ସୁନ୍ଦର ଭାବରେ ଆଉ ପରମ ପାରେ
ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଇଏ ଭାବରେ
ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ କରୁଛି ପୁରାଅ ବାରେ ମୋର
ଦିନ 11:30 ମିନିଟ୍।
ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମେ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖିଏ ଉତ୍ସବ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନି କୁଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର? ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ, ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ଯହୁଁ ସ୍ୱର୍ଗ ଅବସରୀ। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟ ରସିକା, ଚଞ୍ଚଳା ଯେ ମଦାଳସା ଆବର ସୁଶୀଳା ନୃତ୍ୟ ଆରମ୍ଭନ୍ତି ଦୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟ, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନରେ ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ରୁହ ରୁହ, ମୁଁ ଭୋଗ ଦିଅ, ମୁଁ ଏପଟୁ ପକେଇବି। ସାଙ୍ଗମାନେ, ଆମର ମାଣବସା ତ ଅଲରେଡ଼ି ଶେଷ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ମାଣବସା, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍ ମାନେ, ପୁଣି ମାର୍ଗଶିର ମାସରେ ପୁଣି ମା ଆସିବେ, ମା ବସିବେ ଆଉ ପୁଣି ମାଆଙ୍କର ଓଷା ହେବ। ତ ଫ୍ରେଣ୍ଡସ୍ ମାନେ, ଆଜିର ଓଷା ମୋର ଏଇଠି ସରିଗଲା। ଫ୍ରେଣ୍ଡସ୍ ମାନେ, ମୋ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।